ମୁଁ ଏଇଥିପାଇଁ ଡାକିଲି ଯେ ଆମର ଯେଉଁ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁଛି, ସେଇଟା ବି ମୁଁ ଦେଖେଇ ସାରିଛି, ଏବେ ବି କିଛି ଦେଖେଇବି। ସେଇଟା ଆପଣ ଦେଖନ୍ତୁ, କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ, ସାରା ଓଡ଼ିଶାବାସୀ ଜାଣିପାରିବେ।
କ'ଣ ପ୍ରମାଣ ଦେଖେଇବେ?
ଏଇଟାକୁ ଦେଖନ୍ତୁ, କେତେ ଲେଖା ହେଇଛି ଖାଲି ଦେଖନ୍ତୁ। ଦେଖିଲେ ଆଜ୍ଞା? ଆଉ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ। ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି। ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି, ସେ କାହାକୁ ମାରିବାକୁ ବି ଛାଡ଼ୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି?
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି। ସେଇ ସିଏ କିଏ କି ପଣ୍ଡା କି ଇଏ ପଣ୍ଡା, ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ ସିଏ, ସେ ସେଇ ପଣ୍ଡା, ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ ଆଜ୍ଞା? ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା, ପୁଣି ନାଣ୍ଡୁବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ବାକି ରହିଲା ସିଏ ଯେଉଁ କହୁଛନ୍ତି ମୋ ଉପରେ ଅଭିଯୋଗ ଆଣୁଛନ୍ତି, ସେ ପ୍ରମାଣ ଦିଅନ୍ତୁ, ମୋତେ ପ୍ରମାଣ ତାର ଦିଅନ୍ତୁ। କହୁଛନ୍ତି ମୋର ଏତିକି ଲକ୍ଷ ଟଙ୍କା ତା ଉପରେ ଅଛି, ସେଇଟାର ପ୍ରମାଣ ଦିଅନ୍ତୁ। ଖାଲି କହିଦେଲେ କଥାରେ ହେଇଯିବନି ଆଜ୍ଞା, ତା ପାଇଁ ପ୍ରମାଣ ଦରକାର। ମୁଁ ଯେମିତି ପ୍ରମାଣ ସହ ମିଡ଼ିଆକୁ ଛାଡ଼ିଲି, ସେମିତି ପ୍ରମାଣ ଦିଅନ୍ତୁ। ମୁଁ ଏଇଥିପାଇଁ ଡାକିଲି ଯେ ଆମର ଯେଉଁ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁଛି, ସେଇଟା ବି ମୁଁ ଦେଖେଇ ସାରିଛି, ଏବେ ବି କିଛି ଦେଖେଇବି। ସେଇଟା ଆପଣ ଦେଖନ୍ତୁ, କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ, ସାରା ଓଡ଼ିଶାବାସୀ ଜାଣିପାରିବେ।
କ'ଣ ପ୍ରମାଣ ଦେଖେଇବେ?
କହୁଛନ୍ତି ମୁଁ ମା ତାଙ୍କ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିଥିଲି ମାନେ 25-26 ପାଇଁ, ସେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ। ସେ ମୋତେ ମାର୍ଚ୍ଚ କ'ଣ ମେ ସରି ମାର୍ଚ୍ଚ 1ରେ ସେ ମୋତେ ମନା କଲେ କେଉଁଠି ଯାତ୍ରା ପାର୍ଟି କରିବେ ନାହିଁ। ମୁଁ ଆଜ୍ଞା ମାର୍ଚ୍ଚ 1ରେ ମୁଁ ତ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କରିଛି ମାର୍ଚ୍ଚ 10ରେ। 1ରେ ସେ ମୋତେ ମନା କରିବେ କାହିଁକି ଏ ଯାତ୍ରା ପାର୍ଟି କରିବେ ନାହିଁ? ସେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ ମୋତେ କହିଲେ ଯେ କ'ଣ ମୁଁ ମାର୍ଚ୍ଚ ଆଉ ମାର୍ଚ୍ଚ 1ରେ କହିଲେ ମୁଁ ପାର୍ଟି କରିବି ନାହିଁ, ଆଉ ତୁମେ ସେ ଯେଉଁ 5 ଲକ୍ଷ ଟଙ୍କାଟା ଏଇ 7 ଲକ୍ଷ ଟଙ୍କାରେ ଯେଉଁ 24-25 ପାଇଁ ଯେଉଁ ଏଗ୍ରିମେଣ୍ଟ କରିଛ, ସେଇ 7 ଲକ୍ଷ ଟଙ୍କାରେ ଏଇଟାକୁ ଆଡ଼୍ କରିଦିଅ। ମୁଁ ତ ଆଜ୍ଞା ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କଲି, ସିଏ ମୋତେ ମାର୍ଚ୍ଚ 1ରେ ମନା କଲେ କେମିତି? ଆଉ ବାକି ରହିଲା ଯଦି ସେ ମାର୍ଚ୍ଚ 1ରେ ମୋତେ ମନା କଲେ, ମୋର ଷ୍ଟାର କାଷ୍ଟ ସେ ଛାଡ଼ୁଥିଲେ କାହିଁକି? ଏପ୍ରିଲ 5ରେ ସେ ମୋ ଷ୍ଟାର କାଷ୍ଟ ଛାଡ଼ିଛନ୍ତି, ସେ ଛାଡ଼ୁଥିଲେ କାହିଁକି? ମୁଁ ତାର ପ୍ରମାଣ ସହ ରଖିଛି ଆଜ୍ଞା, ଦେଖନ୍ତୁ। ଏଇଟାକୁ ଦେଖନ୍ତୁ, କେତେ ଲେଖା ହେଇଛି ଖାଲି ଦେଖନ୍ତୁ। ଦେଖିଲେ ଆଜ୍ଞା? ଆଉ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ। ଏଇଟାକୁ ଦେଖନ୍ତୁ କେତେ ଲେଖା ହେଇଛି, ଜୁମ୍ କରି ଦେଖନ୍ତୁ, ସରି ଦେଖନ୍ତୁ କେତେ ଲେଖା ହେଇଛି, ଏପ୍ରିଲ 5। ଏଇଠି ଦେଖନ୍ତୁ ଆଜ୍ଞା।
ଓକେ,
କୁହନ୍ତୁ ଆଜ୍ଞା, କିଏ ସତ କହୁଛି କିଏ ମିଛ କହୁଛି? ତାପରେ କହୁଛନ୍ତି କ'ଣ ମୋ ଶାଢ଼ୀ ଚୋରି କରି ନେଇଗଲା। ଏଇଟା ଆଜ୍ଞା ନାଇଁ, ଅଶୋକ ସମ୍ରାଟରେ ପେଜ୍ରେ ବାହାରିଥିଲା, ସେ ଆଜି ମୋ ସେ ପେଜ୍ରୁ ମୋର ଆଜି ଡିଲିଟ୍ କରିଦେଇଛନ୍ତି। କିନ୍ତୁ ମୋ ଭଗବାନ ଯାହା ସାଥ ଦେବେ ତାକୁ ମଣିଷ କେହି କିଛି କରିପାରିବେନି। ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜ୍ରେ ଛାଡ଼ିଥିଲା, ଅଶୋକ ସମ୍ରାଟ ପେଜ୍ ଗୋଟେ ଅଛି, ଫେସବୁକ୍ ପେଜ୍, ଯିଏ ଛାଡ଼ିଥିଲା ସେ ଡିଲିଟ୍ କରିଛନ୍ତି। କାହିଁକି ଛାଡ଼ିଥିଲ? ମୋତେ ଯଦି ମନା କରିଥିଲ ନେକ୍ସଟ ଇୟର୍ ତୁମେ ପାର୍ଟି କରିବ ନାହିଁ, ଏପ୍ରିଲ 5ରେ କାହିଁକି ମୋ ଫଟୋ ପୋଷ୍ଟ କରିଥିଲ? 2025-26 ପାଇଁ ମାମୁନି ଆସୁଛନ୍ତି, ବାପି ମାମୁନି ଆସୁଛନ୍ତି, କାହିଁକି ଛାଡ଼ିଥିଲ? ଶାଢ଼ୀ ଆଜ୍ଞା ମୁଁ ତାଙ୍କର ଗୋଟେ ବାଇଟ୍ ଦେଖିଲି, କହିଲେ କହୁଛନ୍ତି କ'ଣ ନା ମୋ ଶାଢ଼ୀ ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି ଆଉ ଲୁଚିକିରି ପଳେଇଛି। ନାଟକ ସରିଲା, ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କ'ଣ ମୁଁ କ'ଣ କେଉଁଠି ଗାଁକୁ ଯାଇଥିଲି, ବ୍ୟାଗ୍ ଖଣ୍ଡେ ଧରିକି ଚାଲି ଆସିଲି, ଗାଡ଼ି ଖଣ୍ଡେ ଧରିକି ଆସିଲି, ତୁମ ସାମ୍ନାରେ ଆସିଲି, ସବୁ ଠିଆ ହେଇଥିଲ ଆସିଲି, ଲୁଚିକିରି କେଉଁ ପଟେ ଆସିଲି? କାହିଁ ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର?
ଶାଢ଼ୀ କ'ଣ? କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ ଖଣ୍ଡ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢ଼ୀ। କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢ଼ୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। 200 ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ 200 ଟଙ୍କିଆ ଶାଢ଼ୀ 3 ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାର୍ଟିରେ। କି ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? ଯାତ୍ରାରେ ଯେଉଁ ଆର୍ଟିଷ୍ଟଙ୍କୁ ଶାଢ଼ୀ ଦିଆଯାଏ ଆକ୍ଟିଂ କରିବା ପାଇଁ, ଯେଉଁ ନାଟକରେ ସିନରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯେଉଁ ଶାଢ଼ୀ, ଇଏ ଆଜ୍ଞା ସବୁ ଆର୍ଟିଷ୍ଟକି 5 ଖଣ୍ଡ, କାହାକୁ କାହାକୁ କେତେ 6 ଖଣ୍ଡ ଏମିତି ଦେଇଥିଲେ। ଏଇ 5-6 ଖଣ୍ଡ ଶାଢ଼ୀ ନେଇକି ମୁଁ ପଳେଇ ଆସିବି? ମୁଁ ଆଜ୍ଞା ଲଢ଼ୁଛି ନ୍ୟାୟ, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼ିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ। ଆଜ୍ଞା, ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି। କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେଇ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ? ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି, ସେ କାହାକୁ ମାରିବାକୁ ବି ଛାଡ଼ୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି ପଛରେ?
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି। ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ? ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ ସିଏ? ସେ ସେଇ ପଣ୍ଡା, ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦୁଇ ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ହଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମୋତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ? ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ଏ ସରି, ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯେଉଁ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦେବୁ? ସିଏ ସେଇଟା ହତ ଲକ୍ଷ୍ମୀ, ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ। ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍, କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ, ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା, ଯାହା ଭିକ ମାଗିକି ଖାଇବୁ।